ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କ ଘରେ ମୂଷା ବହୁତ ହି କ୍ଷତି କରୁଛି, ତାହେଲେ ଏଇ ଟିପ୍ସଟି ନିହାତି ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ଯାଇ ଆପଣ ଜାଣିପାରିବେ କ'ଣ କେମିତି କରିକି ମୂଷାକୁ ଆପଣମାନେ ଘୋଡ଼େଇବେ। ସାଙ୍ଗମାନେ, ଏଇ ଟିପ୍ସରେ ଆପଣଙ୍କର କୌଣସି କେମିକାଲ କିମ୍ବା କୌଣସି ମେଡ଼ିସିନ ୟୁଜ୍ ହେଇନି। କେବଳ ଆପଣଙ୍କ ଘରେ ଥିବା କିଛି ଅଦରକାରୀ ଜିନିଷରେ ହିଁ ଆପଣ ମୂଷାକୁ କିପରି ବିଦା କରିବେ ଘରୁ, ଆପଣଙ୍କ ଘର ଜିନିଷକୁ କିପରି ସୁରକ୍ଷିତ ଭାବେ ରଖିପାରିବେ, ସେଇ କଥା ମୁଁ ଆଜି କହିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍କୁ ନିହାତି ହିଁ ପ୍ରେସ୍ କରିବେ, ଯେମିତିକି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଏଇ ଟିପ୍ସଟି ଆମେ ଷ୍ଟାର୍ଟ କରିଦେବା ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ତାହେଲେ ମୁଁ ଏଇଠି ଗୋଟେ ନେଇ ଆସିଛି ଗୋଟେ ପ୍ଲେଟ୍ଟିଏ, ଯେଉଁଟା ଆପଣ ଅଧିକ ୟୁଜ୍ କରୁନଥିବେ, ସେଇ ଜିନିଷରେ ହିଁ ଆପଣ ୟୁଜ୍ କରିବେ। ଷ୍ଟିଲ୍ ହେଉ କିମ୍ବା ସିଲଭର ହେଉ, ଯାହା ହେଲେ ଆପଣ ୟୁଜ୍ କରିପାରିବେ, କିନ୍ତୁ ଅଧିକ ୟୁଜ୍ କରିବେନି ସେ ଜିନିଷକୁ। ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି 2 ଚାମଚ ଅଟା ଗୁଣ୍ଡ। ଆପଣ ବେସନ କିମ୍ବା ମଇଦା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ନେଇ ଆସିଛି 2 ଚାମଚ ଅଟା ଗୁଣ୍ଡ। ଅଟା ଗୁଣ୍ଡକୁ ନେଇ ଆସିଲି। ତାପରେ ମୁଁ ଆହୁରି ବି ଜିନିଷ ଏଇଠି ଆଡ଼୍ କରିବି। ଆପଣମାନେ ଆଗକୁ ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଆଡ଼୍ କଲି ଆପଣଙ୍କର ଘରେ ଥିବା ଲଙ୍କାଗୁଣ୍ଡ। ଯେଉଁ ଲଙ୍କାଗୁଣ୍ଡ ଆପଣଙ୍କର ଏକ୍ସପାୟରି ଡେଟ୍ ପଳେଇଥିବ କିମ୍ବା ଏକ୍ସପାୟରି ଡେଟ୍ ଥିବ, ସେଇ ଲଙ୍କାଗୁଣ୍ଡ ଆପଣଙ୍କର ୟୁଜ୍ କରିପାରିବେ। ଏକ୍ସପାୟରି ଡେଟ୍ ପଳେଇଲେ ମଧ୍ୟ କିଛି ନାହିଁ କିମ୍ବା ଥିଲେ ମଧ୍ୟ କିଛି ନାହିଁ। ସେଇ ଘରୋଇ ଲଙ୍କା ଗୁଣ୍ଡକୁ ଆପଣ ୟୁଜ୍ କରିପାରିବେ। ଆଣିକି ମୁଁ ଅଟା ଗୁଣ୍ଡ ସହିତ ଲଙ୍କାଗୁଣ୍ଡକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ମିଶାଇ ସାରିଲି। ତାପରେ ମିଶାଇକି ସେଥିରେ ଆହୁରି କିଛି ବି ଜିନିଷ ମୁଁ ଆଡ଼୍ କରିବି। ଆଗକୁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଆଉ କିପରି ସେଥିରେ ମୂଷା ଗୁଡ଼ିକ ପଳେଇବେ, ଆପଣ କଲେ ଯାଇ ଏଇଟା ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଆଗକୁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ସେଥିପାଇଁ ଜମା ବି ବନ୍ଦ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ମୁଁ ନେଇ ଆସିଛି ଆପଣଙ୍କର ପଣ୍ଡ୍ସ ପାଉଡ଼ର। କେବଳ ପଣ୍ଡ୍ସ ପାଉଡ଼ର ନୁହଁ, ଯେକୌଣସି ପାଉଡ଼ର ଆପଣ ଯେଉଁଟା ବି ୟୁଜ୍ କରୁନାହାନ୍ତି କିମ୍ବା ଏକ୍ସପାୟରି ଡେଟ୍ ପଳେଇଥିବ, ସେ ପାଉଡ଼ର ବି ଆପଣ ଦେଇପାରିବେ। ଚାମଚରେ ଆପଣ ମାପିକି 2 ଚାମଚ ଦେଇପାରିବେ, ନହେଲେ କିଛି ପାଉଡ଼ର ଆପଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆପଣ ସେଥିରେ ଦେଇଦେବେ, ଘରେ ଯଦି ଆପଣଙ୍କର ଡେଟଲ୍ ଥିବ, ଡେଟଲ୍କୁ ନେଇ ଆସିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏଠି ମୁଁ ଛୋଟ ଡେଟଲ୍ଟିଏ ଆଣିଛି। ଦେଖନ୍ତୁ, ଛୋଟ ଡେଟଲ୍ଟିଏ ଆଣିଛି, ସେଥିପାଇଁ 2-3 ଠିପି କେତେ ଆବଶ୍ୟକ ହେଉଛି। ଯଦି ବଡ଼ ଡେଟଲ୍ ଆପଣଙ୍କର ଥିବ, ତାହେଲେ ଗୋଟେ ଠିପିରେ ବି ହେଇଯିବ ଆପଣଙ୍କର। 2-3 ଠିପି କେତେ ମୋର ଆବଶ୍ୟକ ହେଲା। ତାପରେ ଦେଖନ୍ତୁ, ପୁରା ହିଁ ସେଟାକୁ ଗୋଳେଇ ଦେବେ। ଯଦି ଆପଣଙ୍କର ଭଲ ଭାବରେ ଗୋଳେଇ ନ ହେଉଛି, ସେଥିରେ ଟିକେ ଆପଣ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିଦେଇକି ଆପଣମାନେ ତାକୁ ଭଲ ଭାବରେ ଗୋଳେଇବେ। ତାପରେ ଏହାକୁ ଆପଣ ଗୋଳେଇ ଗୋଳେଇ ଭଲକି ଗୋଟେ ପେଷ୍ଟ ଟାଇପ୍ର, ପେଷ୍ଟ ଟାଇପ୍ର ବି ନୁହଁ, ଅଧିକ ପାଣି ଦେବେନି, ନହେଲେ ଏଇଟା ପୁରା ତରଳ ହେଇଯିବ, ପୁରା ବୋହିଯିବ। ସେଥିପାଇଁ ଆପଣ ମିଡ଼ିୟମରେ ରଖିବେ ୟାକୁ। ମାନେ ପାଣି ଦେଇସାରିକି ଟିକେ ଟିକେ ପାଣି ଢାଳିକି ଏହାକୁ ଗୋଳେଇବେ। ଗୋଳେଇ ସାରିକି ଆପଣ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖି ସାରିକି ତାକୁ ୟୁଜ୍ କରିବେ ଆପଣ। ଦେଖନ୍ତୁ, ମୁଁ ଏହାକୁ ମାନେ ପୁରା ପାଣି ବି ଅଧିକା ଦେବିନି କିମ୍ବା ଡେଟଲ୍ ବି ଅଧିକା ଦେଲିନି, କିନ୍ତୁ ଏଇ ଟାଇପ୍ର କରିଦେଲି। ଦେଖନ୍ତୁ, ତା କଲର୍ କେଉଁ ଟାଇପ୍ର ହେଇଗଲା। ପାଣି ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତାହେଲେ ଏଟା ତ ଆମେ ପେଷ୍ଟ ତିଆରି ଦେଲେ। ତାହେଲେ ଏହାକୁ ୟୁଜ୍ କିପରି କରିବା, ଯେମିତିକି କେଉଁ ଜାଗାରେ ରଖିଲେ ମୂଷା ଆପଣଙ୍କର ଏହାକୁ ଏହାର ବାସ୍ନାରେ କିମ୍ବା ଏହାକୁ ମୁହଁ ଲଗେଇକି ମୂଷା ଯେମିତି ପଳେଇବ ସେ ଘରୁ। ଦେଖନ୍ତୁ, ମୁଁ ନେଇ ଆସିଛି ପ୍ଲେନ୍ ପେପର୍। ପ୍ଲେନ୍ ପେପର୍ କିମ୍ବା ନ୍ୟୁଜ୍ ପେପର୍, ଯେକୌଣସି ୟୁଜ୍ କଲା ପେପର୍ ନେଇ ଆସିବେ। ତାରି ଭିତରେ ଏଇ ଟାଇପ୍ର ଆପଣ ରଖିଦେବେ। 3-4ଟା ପେପର୍ ଆଣିକି ସେ ଘୋଳକୁ ଗୋଟେ 2 ଚାମଚ କି ସେଠି ପୂରେଇକି ଏପରି ବନ୍ଦ କରିକି ରଖିଦେବେ। ରଖିଦେଇ ସାରିକି ଆପଣମାନେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। କଲେ ଯାଇ ଆପଣମାନେ ଜାଣିପାରିବେ ଆଉ ଆପଣଙ୍କ ଘରୁ ମୂଷା କିପରି ବିଦା କରିପାରିବେ ଆଉ ଆପଣଙ୍କ ଜିନିଷ ସବୁ କିପରି ସୁରକ୍ଷିତ ଭାବରେ ରଖିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କରିଦେଲି। 3-4ଟା ପେପର୍ ନେଇ ଆସିକି 3-4ଟା ଜାଗାରେ ମୁଁ ଏହାକୁ ରଖିଦେବି।
ରଖିଦେଲେ ମୂଷା ଆସିବ। ମୂଷା ଆସିଲେ ସେ ପେପରକୁ ନିହାତି ଚାଟିବ। ଚାଟିଲେ ତାକୁ ରାଗ ଲାଗିବ କିମ୍ବା ତା ସେଇ ସ୍ମେଲରେ ହିଁ ସେ ମୂଷା ଆଉ ସେ ଘରେ ଟୋଟାଲି ପଶିବନି, ସିଏ ମାନେ ପଳେଇବ ସେ ଘରୁ। କାଗଜକୁ ଗୁଡ଼େଇ ତୁଡ଼େଇକି ଯେକୌଣସି କୋଣରେ ଆପଣ 2 3 ଜାଗାରେ ରଖିଦେବେ। ସାଙ୍ଗମାନେ, ଏହାକୁ ଆପଣ କରନ୍ତୁ, କଲେ ଯାଇ ଆପଣମାନେ ଜାଣିପାରିବେ ଆଉ କ'ଣ କେମିତି ହେଉଛି, ମୂଷା ଆପଣଙ୍କ ଘରେ ରହୁଛନ୍ତି କି ନାହିଁ। ଏହାକୁ ମୂଷା ନିହାତି ଛିଣ୍ଡେଇବା ପାଇଁ ଚେଷ୍ଟା କରିବ ଆସିକି। ଗୋଡ଼େଇ ତୁଡ଼େଇକି ରଖିଦେବେ, ନିହାତି ଛିଣ୍ଡେଇବା ପାଇଁ ଚେଷ୍ଟା କଲେ ଆପଣଙ୍କର ଯେଉଁ ମାନେ ଲଙ୍କା ଅଂଶ ଥିବ, ନିହାତି ତା ପାଟି ରାଗ ଲାଗିବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କ'ଣ ଗୋଟେ କୋଣରେ ରଖିଦେଲି, ଆଉ 2 3 ଜାଗାରେ ତାକୁ ମଧ୍ୟ ରଖିଦେଲି। ରାଗ ଲାଗିବ କିମ୍ବା ଡେଟଲର ଯେଉଁ ସ୍ମେଲ୍, ସେ ତା'ର ରିଆକ୍ସନ୍ ନିହାତି ହେବ। ହଉ ତାହେଲେ ସାଙ୍ଗମାନେ, ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।